ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ବୁଟ ଡାଲି ଆଉ ପୋଟଳରେ ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ମାଛ ମାଂସ ଖାଉନାହାନ୍ତି, ସେଇମାନଙ୍କ ପାଇଁ ଏଇ ରେସିପି ସବୁଠୁ ବେଷ୍ଟ ରହିବ। ତ ଚାଲନ୍ତୁ ବନେଇବା। ଏଠି ଦେଖନ୍ତୁ, ଏପରି ଭାବରେ ମୁଁ ପୋଟଳକୁ କାଟି ନେଇଛି ଆଉ ଏପରି ଭାବରେ ଆଳୁକୁ କାଟି ନେଇଛି। ଆଉ ଏଇଠି ଅଛି ବୁଟ ଡାଲି। ବୁଟ ଡାଲିକୁ ମୁଁ ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ଏହାକୁ ଏବେ ଆମେ ସିଝେଇ ନେବା। ଏଠି ମୁଁ ଗୋଟେ କଡ଼େଇରେ ପାଣି ଦେଇ ଦେଇଥିଲି ଡାଲି ସିଝେଇବା ପାଇଁ। ପାଣି ଏଇଠି ଆମର ଫୁଟିଗଲାଣି, ସବୁ ଡାଲିକୁ ମୁଁ ଦେଇଦେଉଛି। ତା ଭିତରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆମେ ସିଝେଇ ନେବା। ତ ଏବେ ଘୋଡ଼େଇ ଦେବା। ତ ଏଠି ଦେଖନ୍ତୁ, ଡାଲିକୁ ବି ଏଠି ପୁରା ସିଝେଇବେନି, ହାଲକା ହାଲକା ସିଝେଇବେ। ଏଠି ଦେଖନ୍ତୁ, ଏପରି ଭାବରେ ସିଝେଇବେ। ଏବେ ଆମେ ୟା ଭିତରେ ଯେଉଁ କାଟିକି ରଖିଥିଲି ଆଳୁକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଆଳୁକୁ ଭାଜି ବି ତରକାରୀ କରିପାରିବେ। ସିଝେଇଲେ ଅଳ୍ପ ସମୟରେ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଏଠି ସିଝେଇ ନେଉଛି। ପୋଟଳ ସହିତ ଭାଜିକି ବି ଆପଣମାନେ ଏହାକୁ ଦେଇପାରିବେ। ତ ଏଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ସବୁ ପାଣି ବି ଶୁଖିଯାଇଛି। ଏହାକୁ ଏବେ କାଢ଼ି ନେବା ଗୋଟେ ଜାଗାରେ। ଏଇଠି ଦେଖନ୍ତୁ, ତେଲ ବସାଇ ଦେଇଛି କଡ଼େଇରେ, ତେଲ ବି ଗରମ ହେଇ ଆସିଲାଣି। ପୋଟଳକୁ ଯେଉଁ କାଟିକି ରଖିଥିଲି, ଏହାକୁ ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପୋଟଳକୁ ବି ଭାଜି ନେଲି। ପ୍ଲେଟ୍ରେ ମୁଁ କାଢ଼ି ନେଉଛି ଏହାକୁ। ତେଲ ଗରମ ହେଇଗଲାଣି। ହାଫ୍ ଚାମଚ ଜିରାକୁ ଦେଇଦେଉଛି। ଜିରା ଫୁଟିଗଲାଣି। ମୁଁ ୟା ଭିତରେ ଟମାଟୋ 2ଟା, ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରି ନେଇଛି ଏକା ସହିତ। ଏହାକୁ ମୁଁ ୟା ଭିତରେ ଦେଇଦେବି। ଶୁଖିଲା ମସଲାରେ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ଏକା ସହିତ ହାଫ୍ ଚାମଚ ଲେଖା ନେଇଛି, ଦେଇଦେଉଛି ୟା ଭିତରେ। ମସଲାକୁ ଏବେ ଭଲ ଭାବରେ ଆମେ ଭାଜି ନେବା ଟିକେ। ଏଠି ଦେଖନ୍ତୁ, ମସଲା ମୁଁ ଭଲ ଭାବରେ ଭାଜି ନେଇଛି। ଏହା ଭିତରେ ସବୁ ପରିବାକୁ ଦେଇଦେଲି। ଦେଇକି ମସଲା ସହିତ ଭଲ ଭାବରେ ଟିକେ ମିଶାଇ ନେବା। ମୁଁ ଆଳୁ ସିଝେଇକି ଦେଇଛି, ଆପଣମାନେ ଚାହିଁଲେ ଆଳୁକୁ ଭାଜିକି ବି ନେଇପାରିବେ। ଆଉ ଗୋଟେ ମିନିଟ୍ ଭଲ ଭାବରେ ମିଶାଇଲା ପରେ ଆମେ ୟା ଭିତରେ ପାଣି ଦେଇଦେବା। ଏଠି ଗୋଟେ ମିନିଟ୍ ଭଲ ଭାବରେ ମୁଁ ମିଶାଇ ନେଲି। ୟା ଭିତରେ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ସବୁ ସିଝି ଯାଇଛି, ସେମିତି ଦେଖିକି ସେଇ ହିସାବରେ ଆପଣମାନେ ପାଣିକୁ ଦେଇଦେବେ। ତାକୁ ଏବେ ଆମେ ଘୋଡ଼େଇ ଦେଉଛେ 2ରୁ 3 ମିନିଟ୍ ପାଇଁ।
ଏଠି ଦେଖନ୍ତୁ, ୟା ଭିତରେ ଏବେ ଆମେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଏଇଠି ଆମର ରୋଷେଇ କମ୍ପ୍ଲିଟ୍। ଏଇପରି ନିହାତି ଭାବରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଗ୍ୟାସକୁ ମୁଁ ଏଇଠି ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୋଟଳ ଆଳୁ ରେସିପି ଆମର ରେଡ଼ି ହେଇଗଲାଣି। ତ ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ଏହା ବନିକି ରେଡ଼ି ହେଇଛି। ତ ଯେଉଁମାନେ ମାଛ ମାଂସ ଖାଉନାହାନ୍ତି, ସେମାନଙ୍କ ପାଇଁ ଏହି ରେସିପି ବହୁତ ହି ବଢ଼ିଆ ରହିବ ଆଉ ଖାଇବାକୁ ବି ବହୁତ ହି ଭଲ ଲାଗେ। ମୋତେ ତ ବହୁତ ହି ଭଲ ଲାଗିଛି। ଆଉ ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଯଦି ଏ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।